ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ସୌମ୍ୟା। ମୁଁ ଆଜି ଆପଣଙ୍କ ପାଇଁ ମସାଲା ଦୋସା ତା ସହିତ ବାଦାମ ଚଟଣିର ରେସିପି ଆଣିଛି। ଚାଲନ୍ତୁ ଦେଖିବା କେମିତି। ଦୋସାର ମସଲା ତିଆରି କରିବା ପାଇଁ ମୁଁ ଏଠି 4ଟା ଆଳୁକୁ ସିଝେଇ ନେଇଛି, ଧନିଆ ପତ୍ର, ଭୃସଙ୍ଗ ପତ୍ର ଆଉ ଗୋଟେ ଚାମଚ ସୋରିଷ, ଅଦା 1.5 ଇଞ୍ଚ ଖଣ୍ଡେ ମୁଁ ଗ୍ରେଟ୍ କରି ନେଇଛି, ଆଉ 4ଟା କଞ୍ଚା ଲଙ୍କାକୁ କାଟି ନେଇଛି, ଆଉ ପନିର ନେଇଛି, ପନିର ପିସ୍ ନେଇଛି 200 ଗ୍ରାମ, ଆଉ ଗୋଟେ ବଡ଼ ପିଆଜ କାଟି ନେଇଛି। ଗ୍ୟାସ୍ ଉପରେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ବି ଗରମ ହେଇଗଲାଣି। ଏବେ ମୁଁ 2ଟା ବଡ଼ ଚାମଚ ରିଫାଇନ୍ ତେଲ ପକାଇ ଦେଉଛି। ହାଫ୍ ଚାମଚ ସୋରିଷ ପକାଇଲି। ସୋରିଷକୁ ଟିକେ ଫୁଟିବାକୁ ଦେବା। ସୋରିଷ ଫୁଟିଲା ପରେ ଆମେ କଞ୍ଚା ଲଙ୍କା ପକାଇବା। ଏବେ ଅଦା, ଅଦା ଟିକେ ଅଦାର କଞ୍ଚା ବାସ୍ନା ପଳେଇଲା ପରେ ଆମେ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବା। 2 ଚୁଟକି ହେଙ୍ଗୁ ପକାଇବା ଆମେ। ଆକୁ ବି ଭଲ ଭାବରେ ଜରିବାକୁ ଦେବା। ଯେଉଁ ପିଆଜ ମୁଁ କାଟିକି ରଖିଥିଲି ଗୋଟେ ବଡ଼ ସାଇଜ୍ର, ତାକୁ ବି ପକାଇ ଦେଉଛି। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପିଆଜ ଆମର ଏବେ ଭାଜି ହେଇଗଲାଣି। ବେଶୀ ସଫ୍ଟ କରିବାନି, ଏତିକି ଆମର ଠିକ୍ ଅଛି। ଏବେ ମୁଁ ଯେଉଁ 4ଟା ଆଳୁ ନେଇଛି, ସେ ଆଳୁକୁ ହାତରେ ଏମିତି ମ୍ୟାସ୍ କରିନେଉଛି। ଦେଖନ୍ତୁ, ମୁଁ ଆଳୁ ତକ ସବୁ ମ୍ୟାସ୍ କରି ନେଇଛି। ଏବେ ଆକୁ ଆମେ ଗୋଳେଇ ନେବା। ଏବେ ମୁଁ ଗୋଟେ ଚାମଚ ଲୁଣ ନେଉଛି, ଆଳୁକୁ ଦେଖିକି ସ୍ୱାଦ ଅନୁସାରେ। ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଧନିଆ ପାଉଡ଼ର, ଗୋଟେ ଫୁଲ୍ ଚାମଚ କରି ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ। ଆକୁ ବି ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ହାଫ୍ କପ୍ ପାଣି ଏଥିରେ ଦେଇ ଭଲ ଭାବରେ ଗୋଳେଇ ନେବା।
ଦୋସା ପାଇଁ ଆମର ଆଳୁ ମସଲା ଏବେ ହେଇଗଲା। ମୁଁ ଏଥିରେ କିଛି ଧନିଆ ପତ୍ର ପକାଇକି ଗୋଳେଇ ନେବି। ତାପରେ ଆମେ ଚଟଣି ତିଆରି କରିବା।
ଏବେ ଆମେ ବାଦାମ ଚଟଣି ତିଆରି କରିବା। ତା ପାଇଁ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ପକାଉଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ବାଦାମ ପକାଇବା।
ବାଦାମକୁ ଆମେ ନାଲି ହେବା ପର୍ଯ୍ୟନ୍ତ ଭାଜିବା, ପୋଡ଼ିବାନି, ଭାଜିଦେବା ଯେମିତି ତା'ର କଞ୍ଚାପଣଟା ଚାଲିଯିବ, ସେଇଭଳି ଭାଜିବା।
ଦେଖନ୍ତୁ, ବାଦାମକୁ ଏମିତି ମୁଁ ଭାଜି ନେଲି। ଏବେ ଆମେ ୟାକୁ ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ୟାକୁ ଗ୍ରାଇଣ୍ଡରରେ ଦେଇ ବାଟି ନେବା। ଗ୍ରାଇଣ୍ଡରରେ ମୁଁ ସବୁଯାକ ବାଦାମକୁ ପକାଇ ଦେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରୁଛି। ଆମେ ଏବେ ଏଥିରେ ଟିକେ ଖଟା ଚଟଣି ଯେହେତୁ, ଟିକେ ଖଟାନେସ୍ ଦେବା ପାଇଁ ଆମେ କ'ଣ କରିବା ନା ତେନ୍ତୁଳି ରସ ବି ଦେଇପାରିବା, କିନ୍ତୁ ମୁଁ ଏଠି ତେନ୍ତୁଳି ରସ ଦେଉନି, ମୁଁ ଏଠି ଆମ୍ବୁଲ ଦେଉଛି। ଯେଉଁ କୁଆଁରୀ ଆମ୍ବୁଲ ହୁଏ, ଯେଉଁ ଆମ୍ବୁଲର କି ମାନେ ଟାକୁଆ ନଥାଏ, ସେଇ କଷି ଆମ୍ବର ଯେଉଁ ଆମ୍ବୁଲ ହେଇଥାଏ, ମୁଁ ସେଇଟାକୁ ଦେଉଛି। ମୁଁ ତାକୁ କିଛି 10ଟା ଛୋଟ ଛୋଟ 10 ଖଣ୍ଡ ହେବ ଆମ୍ବୁଲ, ମୁଁ ତାକୁ ପାଣିରେ ଭିଜେଇ ଦେଇଥିଲି ଘଣ୍ଟାଟେ ଆଗରୁ। ସେ ଭଲ ଭାବରେ ଭିଜି ଯାଇଛି। ଏବେ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରିନେବା। ତା ପାଣି ସହିତ ଦେଇଦେବେ, ଭଲ ଲାଗିବ। ଏବେ ଆମେ ଏଥିରେ ଆଉ କିଛି ଆଡ଼୍ କରିବା ଦରକାର ନାହିଁ। ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ଦେଖିକି କରିବା, କେତେବେଳେ ପାଣି ଯଦି କମିଗଲା ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଆମେ ବାଟି ନେବା। ଚାଲନ୍ତୁ, ଦେଖନ୍ତୁ, ବାଦାମକୁ ମୁଁ ଏବେ ଚଟଣି କରିନେଇଛି। ଏବେ ଆମେ ଏଥିରେ ତଡ଼କା ଦେବା। ତଡ଼କା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଉଛି। ଆପଣ ଚାହିଁଲେ ସୋରିଷ ତେଲରେ ବି ତଡ଼କା ଦେଇପାରିବେ। ତଡ଼କା ପାଇଁ ମୁଁ ଏଠି ଶୁଖିଲା ଲଙ୍କା 2ଟାକୁ ଛିଡ଼େଇକି ପକାଇଦେଲି। ଏବେ 1 ଟି ସ୍ପୁନ୍ ସୋରିଷ ଫୁଟେଇଦେଲି। ସୋରିଷ ଫୁଟିଗଲା ପରେ ଆମେ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ସୋରିଷ ଫୁଟିଗଲାଣି, ଗ୍ୟାସକୁ ସିମ୍ କରିବେ। ଏବେ ମୁଁ ଏଥିରେ ମେଥି ପତ୍ର ପକାଉଛି। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ତଡ଼କା ଆମର ଏବେ ପୁରା ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା। ଆକୁ ଆମେ ହାର୍ଡ଼ଲି 1ରୁ 2 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ଦେବା। ଡାଇରେକ୍ଟ ଆମେ ପକାଇବାନି, ଟିକେ ଥଣ୍ଡା ହେଲା ପରେ ଆଡ଼୍ କରିବା। ମୁଁ ଗ୍ରାଇଣ୍ଡରରୁ ଗୋଟେ ଜାଗାକୁ ବାହାର କରି ନେଇଛି। ଏବେ ଆମେ ଏଥିରେ ବାକି ଯେଉଁ ତଡ଼କା ସବୁ କରିଥିଲେ ସବୁ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ସବୁଯାକ ତଡ଼କା ଏଥିରେ ମୁଁ ଫେଣ୍ଟିକି ମିଶାଇ ନେଉଛି। ଦେଖନ୍ତୁ, ଜିରା ଲଙ୍କାକୁ ମୁଁ ଭାଜି ଦେଇଥିଲି, ହାଲକା ଭାଜିକି ଗୁଣ୍ଡ କରିନେଇଛି। ଏବେ ମୁଁ ଏଥିରୁ ଲଙ୍କା ବହୁତ ରାଗ, ସେଥିଲାଗି ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ପକାଉଛି। ଯଦି ଛୋଟ ପିଲା ଅଛନ୍ତି ଖାଇବା ପାଇଁ ତ ବିଲକୁଲ ବି ପକାଇବେନି। ଲଙ୍କା ଗୋଟେ ଦୁଇଟା କମ୍ ରାଗ ବାଲା ଆଡ଼୍ କରିନେବେ ତ ଭଲ ହେବ। ଯଦି ବି ଏଥିରୁ ପକାଇବେ ତାହେଲେ ଆପଣ କମ୍ ପକାଇକି ବି ଚଳେଇ ପାରିବେ। ଏବେ ଇଏ ହେଇଗଲା, ଚାଲନ୍ତୁ ଆମେ
ଏବେ ଆମେ ଦୋସା ତିଆରି କରିବା। ଦୋସା ପାଇଁ ମୁଁ ଏଠି ନେଇଛି ବିରି ଚାଉଳ ବଟା। ବିରି ଚାଉଳ ମେଜର୍ ହିସାବରେ ଦେଖିବାକୁ ଗଲେ 3 କପ୍ ଚାଉଳକୁ 1 କପ୍ ବିରି ମୁଁ ନେଇଛି, ସେ ଅନୁସାରେ ଆପଣ ନେବେ। ଆଉ ଚାଉଳକୁ ମୁଁ 2 ଘଣ୍ଟା 3 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ଭିଜିଗଲା ପରେ ତାକୁ ଭଲ ଭାବରେ ମିନ୍ କରି ବାଟି ନେଇଛି। ଦେଖନ୍ତୁ, ଏତିକି ପତଳା କରିବେ। ଏତିକି ପତଳା କଲେ ଆପଣଙ୍କର ଦୋସାଟା ଭଲ ପତଳା ହେବ ଆଉ ଭଲ କୁରକୁରା ବି ହେବ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଚାଲନ୍ତୁ ଏବେ କରିବା। ତାୱା ଗରମ ହେଇଗଲାଣି। ତାୱା ଗରମ ହେଇଗଲା ପରେ ମୁଁ 2-3 ଡ୍ରପ୍ ତେଲ ପକାଇଦେଲି। ରିଫାଇନ୍ ତେଲ ପକାଇଛି, ଆପଣ ସୋରିଷ ତେଲରେ ବି କରିପାରିବେ। ଆକୁ ଆମେ ଭଲ ଭାବରେ ସବୁଆଡ଼େ ଲଗେଇଦେବା, ମାନେ ସବୁ କର୍ଣ୍ଣର ଚାରିଆଡ଼େ ତାୱା ସାରା ସବୁଆଡ଼େ ଆମେ ତେଲ ଭଲ ଭାବରେ ଲଗେଇଦେବା।
ଏବେ ଆମେ ସମାନ କରିନେବା।
ତା ଉପରେ ଏବେ ଆମେ ଗୋଟେ ବଡ଼ ଚାମଚ ତେଲ ସବୁଆଡ଼େ ବୁଲେଇକି ଦେଇଦେବା। ତାକୁ ଆମେ ସେମିତି ସମାନ ଭାବେ କରିନେବା। ଏବେ ଆମେ ଗାଜର ଗ୍ରେଟ୍ କରିକି ପକାଇବା। ଗାଜର ପକାଇବା ଦ୍ୱାରା ବହୁତ ଭଲ ଦେଖାଯାଏ ଆଉ ଖାଇବା ପାଇଁ ବି ଭଲ ଲାଗେ। ଏବେ ଆମେ ଗାଜର ପରେ ଏବେ ଗୋଟେ ବିଟ୍କୁ ମୁଁ ଚୋପା ଛଡ଼େଇ ନେଇଛି, ତାକୁ ବି ଗ୍ରେଟ୍ କରିକି ପକାଇ ନେଉଛି। ବିଟ୍ ବି ପକାଇଦେଲି। ଏବେ ଆମେ ଧନିଆ ପତ୍ର ପକାଇ ନେବା ସବୁଆଡ଼େ। ଧନିଆ ପତ୍ର ଭଲ ଭାବରେ ସଜେଇ ନେବା। ଧନିଆ ପତ୍ର ଦ୍ୱାରା ଭଲ ବାସ୍ନା ହୋଇଥାଏ ଆଉ ଖାଇବା ପାଇଁ ବି ଭଲ ଲାଗେ। ଏବେ ଆମେ ଏଥିରେ ପନିର, ମୁଁ ଯେଉଁ 200 ଗ୍ରାମ ପନିର ନେଇଛି, ତାକୁ ବି ଆମେ ଗ୍ରେଟ୍ କରିକି ପକାଇଦେବା। ଦେଖନ୍ତୁ, ପନିର ପକାଇବା, ସବୁଆଡ଼େ ଗ୍ରେଟ୍ କରି ପକାଇବେ। ଆକୁ ଆମେ ହାଇ ଫ୍ଲେମ୍ରେ ରଖିବା, ମାନେ ତଳଟା କୁରକୁରା ହେବା ପାଇଁ। ଆଉ ଛୋଟ ଅଳ୍ପ ପିଆଜ ଆକୁ ସରୁ ସରୁକି ବି ମୁଁ କାଟି ନେଇଥିଲି, ଆକୁ ବି ଅଳ୍ପ ପିଆଜ ଚାରିଆଡ଼େ ସଜେଇଦେବା କ୍ରଞ୍ଚିନେସ୍ ପାଇଁ। ଖାଇଲା ବେଳେ କ୍ରଞ୍ଚି ଲାଗିବ, ଭଲ ଲାଗିବ, ସେଥିଲାଗି। ଏବେ 2 ଚାମଚ ଆଳୁ ମସଲା ମୁଁ ଦେଉଛି। ଆଳୁ ମସଲାକୁ ଆମେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା ଖଡ଼ିକା ସାହାଯ୍ୟରେ, ଯେମିତି ଆମେ ଯେତେବେଳେ ଦୋସା ଖାଉଥିବା ସବୁ ମାନେ ପ୍ରତି ବାଇଟ୍ରେ ଆମକୁ ଆଳୁର ଫିଲ୍ ହେଉଥିବ, ସେଥିଲାଗି। ଏବେ ଆମେ ୟାକୁ ଫୋଲ୍ଡ କରିବା ଦୁଇପଟ ସାଇଡ଼୍ରୁ। ଦେଖନ୍ତୁ, ଆମ କର୍ଣ୍ଣର ବି ଛାଡ଼ିଗଲାଣି। ଏବେ ଆମେ ୟାକୁ ଏପଟ ସେପଟ ଦୁଇପଟ ଫୋଲ୍ଡ କରିବା। ଏବେ ଆମେ ଦୋସାକୁ ପ୍ଲେଟ୍କୁ ବାହାର କରିନେବା। ଦୋସା ଏବେ ଆମର ରେଡ଼ି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିବେ। ସମସ୍ତଙ୍କୁ ରାଧେ ରାଧେ।